ପ୍ରେମରେ ବାଧା ଦେବାରୁ ମର୍ଡର ପାଇଁ ୧,୩୦,୦୦୦ ଟଙ୍କାର ସୁପାରୀ। ରସିକିଆ ପ୍ରେମିକ ସହ ୪ ସୁପାରୀ କିଲର ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ସିଆରିମାଳିଆ ଗାଁ ନିକଟରେ ଓପିଟିସିଏଲ୍ କର୍ମଚାରୀ ରାକେଶ କୁମାର ଦାସଙ୍କୁ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ କରିଛି କାମାକ୍ଷାନଗର ପୋଲିସ। ରାକେଶଙ୍କ ଉପରେ ଟଙ୍କା ପାଇଁ ଆକ୍ରମଣ ନଥିଲା, ବରଂ ପ୍ରେମଜନିତ କାରଣରୁ ହତ୍ୟା ଉଦ୍ୟମ କରାଯାଇଥିଲା, ଯେଉଁଥିରେ ରାକେଶ ଗୁରୁତର ହୋଇ ଏବେ ବି ଚିକିତ୍ସିତ ହେଉଛନ୍ତି। ତେବେ ଭୁବନ ଅରାସାହିର ରସିକିଆ ପ୍ରେମିକ ଅରୁଣ କୁମାର ନାୟକ ନିଜ ପ୍ରେମକୁ ହାସଲ କରିବାକୁ ଯାଇ ୧,୩୦,୦୦୦ ଟଙ୍କାରେ ସୁପାରୀ କିଲରକୁ ମର୍ଡର ପାଇଁ ବଇନା ଦେଇଥିଲା, ଯେଉଁଥିପାଇଁ ସେ ଅଗ୍ରିମ ୯୦,୦୦୦ ଟଙ୍କା ୭ ଜଣ ସୁପାରୀ କିଲରକୁ ଦେଇଥିଲେ, ଯେଉଁମାନଙ୍କ ମଧ୍ୟରୁ ୪ ଜଣ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସେମାନେ ହେଲେ ଅନୁଗୁଳ ବନ୍ତଳା ଥାନା ଢୋକଟା ଗାଁର ଜିନୁ ପ୍ରଧାନ, ଜଲାରପୁର ଗାଁର ରାଣା ପ୍ରତାପ ଦେହୁରୀ, ଅନୁଗୁଳ ସଦର ଥାନା କାବୁଲିପାଳର ଉତ୍ତମ ଭୋଇ, ଢେଙ୍କାନାଳ ଗୋବିନ୍ଦପୁରର ସିପୁନ ନାୟକ। ଅନ୍ୟ ୩ ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଅଭିଯୁକ୍ତଙ୍କ ଠାରୁ ୮୯,୪୦୦ ଟଙ୍କା ନଗଦ କ୍ୟାସ୍, ୪ଟି ମୋବାଇଲ ଫୋନ, ଗୋଟେ ବାଇକ୍ ଜବତ କରାଯାଇଛି, ଯାହାକୁ ନେଇ କାମାକ୍ଷାନଗର ଏସଡିପିଓଙ୍କ ଅଫିସ ପରିସରରେ ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି ଢେଙ୍କାନାଳ SP Abhinav Sonkar. Bureau report, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।